ଆଇଡେଣ୍ଟିଟି ବା ଅଭେଦ ସିରିଜ୍ର ଏ ଫର୍ମୁଲାକୁ ମୁଁ ସ୍ୱାଗତ କରୁଛି। ଏଥିରେ ଆମେ ଆଲୋଚନା କରିବା a plus b plus c whole ବର୍ଗ equal a square plus b square plus c square plus 2ab plus 2bc plus 2ca। ଚାଲ ଆମେ ଆଲୋଚନା କରିବା କିଭଳି ଭାବରେ ଆମେ ଏହାକୁ ପ୍ରମାଣ କରିପାରିବା। ନା ଆମକୁ କ'ଣ ପ୍ରମାଣ କରିବାର ଅଛି ନା a plus b plus c whole ବର୍ଗ ଇକ୍ୱାଲ୍ ଟୁ ଏର ବର୍ଗ ପ୍ଲସ୍ ବିର ବର୍ଗ ପ୍ଲସ୍ ସିର ବର୍ଗ plus 2ab plus 2bc plus 2ca। ତାହେଲେ ଦେଖ ଆମେ କିଭଳି ଭାବରେ ଆକୁ ଆମେ ପ୍ରମାଣ କରିବା, ବାହାର କରିବା କେମିତି। ପ୍ରଥମେ ଦେଖ ଏ ଯେଉଁ a plus b plus c ଅଛି, ଆମେ ଗୋଟେ କଥା କରିବା, ଏ ପ୍ଲସ୍ ବି କୁ ଗୋଟିଏ ରାଶି ନେବା, ଏଠି ସି କୁ ଆଉ ଗୋଟେ ରାଶି ରଖିବା। ମନେ କରାଯାଉ ଏ ପ୍ଲସ୍ ବି ଗୋଟେ ରାଶି ରଖିଲେ ସି କୁ ଅଲଗା ରାଶି ରଖିବା। ହୋଲ କେତେ ହେଲା ବର୍ଗ? ବର୍ତ୍ତମାନ ଏ କେଉଁ ସୂତ୍ର ରହିଲା ନା ଏକ୍ସ ପ୍ଲସ୍ ୱାଇର ବର୍ଗ ବା ଏ ପ୍ଲସ୍ ବିର ବର୍ଗ ସୂତ୍ର ରହିଲା, କାରଣ ଇଏ ଗୋଟେ ରାଶି ହେଲା ଏ ପ୍ଲସ୍ ବି ଆଉ ସି ହେଲା ଅଲଗା ରାଶି। ତେଣୁ ବର୍ତ୍ତମାନ ଯଦି ଇଏ ଆକୁ ଆମେ ଏ ପ୍ଲସ୍ ବି ର ବର୍ଗ ହିସାବରେ ରଖିବା, ତାହେଲେ ପ୍ରଥମେ ଏର ବର୍ଗ, ଅର୍ଥାତ୍ ଏ ଜାଗାରେ କିଏ ଅଛି? ଏ ପ୍ଲସ୍ ବି, ତାହେଲେ ଏ ପ୍ଲସ୍ ବିର ବର୍ଗ ହେଲା ପ୍ଲସ୍ ବିର ବର୍ଗ, ବି କିଏ ଅଛି? ସି, ସିର ବର୍ଗ, okay, plus 2ab, 2 into ଏ ଜାଗାରେ କିଏ ଅଛି? ଏ ଜାଗାରେ ଏ ପ୍ଲସ୍ ବି ଅଛି, ତାହେଲେ ଏ ପ୍ଲସ୍ ବି ରଖିବା। ବି ଜାଗାରେ କିଏ ଅଛି? ସି, ତାହେଲେ ଏଠି ସି ରଖିବା। ଓକେ, ଏବେ ଏ ପ୍ଲସ୍ ବିର ବର୍ଗ ରହିଲା, ଇଏ ସିର ବର୍ଗ ରହିଲା। ତାହେଲେ ବର୍ତ୍ତମାନ ଆମେ ଏ ପ୍ଲସ୍ ବିର ବର୍ଗ ବାହାର କରିବା। ତାହେଲେ ଏ ପ୍ଲସ୍ ବିର ବର୍ଗ ହେଲା a square plus 2ab plus ବିର ବର୍ଗ, ଇଏ ସିର ବର୍ଗ ହେଲା ସି ସ୍କୋୟାର। ବର୍ତ୍ତମାନ ଏଠି କ'ଣ ଅଛି? 2 ରେ ଏ ପ୍ଲସ୍ ବି ଗୁଣନ ହେଇଛି, ସେଥିରେ ସି ଗୁଣନ ଅଛି। ତାହେଲେ ଆମେ କ'ଣ କରିବା? 2ରେ ଏ ପ୍ଲସ୍ ବି ଆଗେ ଗୁଣିବା। ତାହେଲେ ଗୁଣିଲେ କେତେ ହେବ? 2a plus 2b, 2a plus 2b whole into କେତେ ରହିଲା? ସି। ତାହେଲେ ଇଏ ରହିଲା କେତେ? ଏର ବର୍ଗ। ତାପରେ ତା ପାଖରେ ରଖିବା ବିର ବର୍ଗ, ତାପରେ ତା ପାଖରେ ରଖିବା ସିର ବର୍ଗ, ତାପରେ ଇଏ ରହିଲା କେତେ? 2ab। ବର୍ତ୍ତମାନ 2 ଏରେ ସି ଗୁଣେ କେତେ? 2ac। ସେପରି ଭାବରେ 2 ଏରେ ବା ସିରେ କେତେ ଗୁଣନ ହେବ? 2b। କେତେ ହେବ? 2bc। ଏ କେଉଁ ନିୟମ ହିସାବରେ ଆମେ ଗୁଣୁଛନ୍ତି ଏଠି? ବଣ୍ଟନ ନିୟମ ହିସାବରେ। ଆକୁ ଆମେ ଏବେ ସଜାଡ଼ିକି ଲେଖିବା। ଏ ସ୍କୋୟାର ରଖିବା, ତାପରେ କାହାକୁ ରଖିବା? ବି ସ୍କୋୟାର, ତାପରେ କାହାକୁ ରଖିବା? ସି ସ୍କୋୟାର, ତାପରେ କାହାକୁ ରଖିବା? 2ab, ତାପରେ କାହାକୁ ରଖିବା? 2bc, ତାପରେ କାହାକୁ ରଖିବା? 2ca। ଇଏ ସହଯୋଗୀ ନିୟମ ହିସାବରେ। ଓକେ, ଆଉ ଏସି ଯଦି ସିଏ ହେଉଛି, ଇଏ କ୍ରମ ବିନିମୟ ହିସାବରେ। ତେବେ ଆମେ କ'ଣ ପ୍ରମାଣ କଲେ ନା a plus b plus c whole ବର୍ଗ equal a square plus b square plus c square plus 2ab plus 2bc plus 2ca। ଆମେ ଆଉ କ'ଣ ଲେଖିପାରିବା? ଆମେ ବି ଲେଖିପାରିବା, ଇଏ ରହିଲା ଏର ବର୍ଗ, ଇଏ ରହିଲା ବିର ବର୍ଗ, ଇଏ ରହିଲା ସିର ବର୍ଗ ମିଶାଣ। ଏ ଯେଉଁ ତିନିଟାଙ୍କ ରାଶିରେ 2 ଅଛି, ଆମେ ତିନିଟାଙ୍କ ରାଶିରେ ଆମେ କ'ଣ କରିପାରିବା? 2 କମନ୍ ଆଣିପାରିବା। ଯଦି 2 କମନ୍ ଆଣିବା, ଏଠି ରହିବ କେତେ? ଏ ବି। ଏଠି କେତେ ରହିବ? ବି ସି। ଏଠି କେତେ ରହିବ? ସି। ତାହେଲେ ଆମେ ଏଠି ଦୁଇଟି ସୂତ୍ର ପାଇପାରିଲେ, ଏ ପ୍ଲସ୍ ବି ପ୍ଲସ୍ ସିର ବର୍ଗ ହେଲା ଗୋଟେ a square plus b square plus c square plus 2ab plus 2bc plus 2ca। ଆଉ ଆମେ ଲେଖିପାରିବା a square plus b square plus c square plus 2 whole into ab plus bc plus c। ତାହେଲେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମେ ଏ ଆଇଡେଣ୍ଟିଟି କିଭଳି ଭାବେ ପ୍ରୁଫ୍ ହେଲା ଏଠି ବା ଅଭେଦ କିଭଳି ପ୍ରୁଫ୍ ହେଲା।